Hi, good morning, welcome to my YouTube channel Divyanshi ୱାର୍ଲଡରେ ବହୁତ ବହୁତ ସ୍ୱାଗତ। ତ ଏଇଟା ଭୋରରୁ ଭୋରରୁ ସମସ୍ତେ ବୁଲିବାକୁ ଯିବେ ବୋଲି ଏଇଟା ସ୍କୁଟି କାଢ଼ିକିରି ଚାଲିଲେଣି ବୁଲି। ତ ଏଇଟା ସକାଳୁ ଆମର ଖୁଡ଼ି, ଦିଦି ସବୁ ଲାଗି ପଡ଼ିଛନ୍ତି ବ୍ରେକଫାଷ୍ଟ ବନେଇବାରେ। ତ ଆଜି ବନେଇଛନ୍ତି ପୁରୀ, ମଟର ଚଣା ଆଳୁ ତରକାରୀ। ତ କାଲି ଯେମିତି ପୋଡ଼ପିଠା କରିଥିଲେ ଖୁଡ଼ି, ସବୁ ଟେଷ୍ଟି ଥିଲା ବୋଲି କହିଲାରୁ ଆଜି ପୁଣି ଆମ ପାଇଁ ପୋଡ଼ପିଠା ଏଇଟା ବନେଇ ଦେଇଛନ୍ତି।
ସଫଳ ବାଡ଼ି ମାନେ ଏଡ଼ିକି କମ
ସବୁ ଜାଣିଲ। ଏମାନେ ବେଶୀ ଭାଷଣ ଦେଲା ବେଲେ ଜାଣୁଛ ନା? ଏମେ ଆଉ କାଣା କରବା ଦିନ ଦେଖ, ଏନ୍ତା ପାଲ ପାଲ କରିସି ଦେଖବା ପୁରା ଭଲସେ।
ହୁଁ।
ତ ଏପଟେ ପିଆଜ, ଟମାଟୋ ସବୁ କାଟାକୁଟି ସରିଯାଇଛି। ତ ଏପଟେ ଆସିଛି ଆମର ବଡ଼ ବଡ଼ ଚିଙ୍ଗୁଡ଼ି, ବଡ଼ ମାଛ, ଆଉ ଆସିଛି ଚିକେନ୍। ତ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଆଉ ମୁଁ ଯାଉଛି ଏପଟେ ମାଛ ଯାକ ଆଗ ଛାଣିଦେବି, ତାପରେ ଚିଙ୍ଗୁଡ଼ି ଛାଣିବା, ଚିକେନ୍ କରିବା। ତ ଏପଟେ ସାଇଡ଼୍ରେ ମୁଁ ମାଛ ଛଣା ବସେଇଛି, ଆଉ ଗୋଟେ ସାଇଡ଼୍ରେ ଏବେ ଚିକେନ କଷା କରିବି। ତ ଭିଡ଼ିଓଟିକୁ ଦେଖନ୍ତୁ।
ଚିନି ଟିକେ ଦିଅ ତ, ପାଣି ପିଇବାନି। ହେଟା ଦିଅ, ମୁଁ ଦେବି, ପକେଇ ଦିଅ।
ମୋବାଇଲ କେସ୍ ପାଖରେ ରଖି ଦେଖି।
ବନ୍ଦ କର, ବନ୍ଦ କରିଦେ।
ମାନ ବୋଲେ ମୋ ଛୁଆ ମାନ ନାଇଁ ସେ।
ହଁ, ବନ୍ଦ କର। ତ ଏପଟେ ସମସ୍ତଙ୍କ ପାଇଁ ଲେମ୍ବୁ ପାଣି ବନା ଚାଲିଛି। ତ ଖୁଡ଼ି ବନେଇ ଦେଉଛନ୍ତି ସମସ୍ତଙ୍କ ପାଇଁ ଲେମ୍ବୁ ପାଣି, ସମସ୍ତେ ପିଇବେ ବୋଲି।
ତାକୁ ହୋଟେଲରେ ରଖିଲେ ହେଲା, ଆଉ ଆମକୁ କହିଲେ।
ନମସ୍କାର କର, ମତେ ଦେଖୁଛନ୍ତି। ହାଇ କର, ହାଇ ହାଇ କର, ଖାଲି ହାଇ କର।
ହଁ ଖୁଡ଼ି।
ନାଇଁ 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 ନାଇଁ।
ଦେଖା ପଚରଉଛନ୍ ଖୁଡ଼ି।
ହଁ, ଅଛି। ତ ସମସ୍ତେ ଖାଇବା ସାରିକି ଶୋଇ ପଡ଼ିଥିଲୁ। ମୁଣ୍ଡଟା ଜୋର ଜୋରସେ ବିନ୍ଧା ହେଉଛି, ତ ସେଇଥିପାଇଁ ଉଠିକି ତେଲ ମାଲିସ କଲି। ସନ୍ଧ୍ୟା ହେଇଗଲାଣି। ତ ତାଙ୍କର ସବୁ ଖାଇକି ବାସନ ଫାସନ ସବୁ ପଡ଼ିଥିଲା। ତ ତାପରେ ସେ ମେଡ଼୍ ଆସିକି, ମାନେ ଯିଏ ଘର ସଫା କରିବାକୁ ଆସନ୍ତି, ସେ ବାସନ ଫାସନ ମାଜି ଦେଇକି ଘର ସଫା କରିକି ଯାଇସାରିଲେଣି। ତ ଖୁଡ଼ିକୁ ଦିଦି ସେପଟେ କ'ଣ ଚା ଫା କରୁଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି।
ଭଲଟା ଦେବି ଆଉ। କାଁ ଦେବି ଆଉ ଗିନା? କାନେ ସବୁ କହିଲି ମିଠା ପାଣି ଅଡ଼ିବୁ ତ ନା ଗିନା ମୁଁ ବସି ପଡିଲା ଯେ।
ଗୁଟେ ଗିନାଟା ଆଣିଛେ।
ହୁଁ ତ।
ତ ପ୍ଲେଟ୍।
ହଁ, ଏଥିରେ ଆଳୁ ଭରିଦବ।
ହେଟା ସବୁ ସେ ନାଇଁ ଖାଇବା ଏବେ, ମତେ ଦେଇଦେ ତାକୁ।
ଆଳୁ ଭରିଦବ।
ପାଣି ପକେଇ।
ତ ଏଇଟା ବଲାଙ୍ଗୀରରୁ ଆମେ ବୁଲାବୁଲି ସବୁ ସରିଲା ଆମର। ତ ବସ୍ ଯାଉଛୁ, ଫେରିକି ଯାଉଛୁ।
କାଣା ହଉଛୁ?
ତ ରାସ୍ତାରେ ଲସି ଟିକେ ପିଇଲୁ। ତ ଏବେ ଯାଉଛୁ ହେରି।